ଜଙ୍ଗଲରେ ପଡ଼ିଛି ଦରପୋଡ଼ା ଶବ, କଙ୍କାଳରେ ପୋକ ସାଲୁବାଲୁ, ଉତ୍କଟ ଗନ୍ଧରେ ଫାଟି ପଡୁଛି ନାକ। ଗୋରା ପାଦ କହୁଛି ଏ ଶବ ଜଣେ ସୁନ୍ଦରୀ ଯୁବତୀଙ୍କର। ତେବେ କିଏ କଲା ହତ୍ୟା? କାହିଁକି ହତ୍ୟା କରି ପୋଡ଼ିଦେଲା? ଦର୍ଶକ ବନ୍ଧୁ, ଦେହର ସବୁ ଅଂଶ ପୋଡ଼ିଯାଇଛି, ଏମିତିକି କଙ୍କାଳରେ ପୋକ ବି ସାଲୁବାଲୁ ହେଉଛନ୍ତି। କିନ୍ତୁ ଗୋରା ଗୋରା ପାଦରେ ନେଲପଲିସ୍ ସେମିତି ଝଟକୁଛି। ଆଉ ଏଇ ଗୋଟିଏ ସଂକେତ ପ୍ରମାଣ ଦେଉଛି ଏ ଦରପୋଡ଼ା ଶବ ଜଣେ ସୁନ୍ଦରୀ ଯୁବତୀଙ୍କର। ପୁରା ଦେହରେ କିଛି ବି ଚିହ୍ନ ଛାଡ଼ିନି ହତ୍ୟାକାରୀ। କାଳେ ଶବକୁ କେହି ଚିହ୍ନଟ କରିଦେବ, ସେଥିପାଇଁ ହତ୍ୟା ପରେ ପୋଡ଼ି ବି ଦେଇଛି। ଆଉ ପରିଚୟ ପାଇବା ପାଇଁ ଜଙ୍ଗଲରେ ସଢ଼ୁଛି ସୁନ୍ଦରୀଙ୍କ ଦରପୋଡ଼ା କଙ୍କାଳ। ହଁ ଆଜ୍ଞା, ଘସିପୁରା ଥାନା ବରିପାଳ ପଞ୍ଚାୟତ ଚମ୍ପେଇଡାହି ଗାଁ ନିକଟ ଜଙ୍ଗଲରୁ ଜଣେ ଯୁବତୀଙ୍କର ଦରପୋଡ଼ା କଙ୍କାଳ ଉଦ୍ଧାର ହୋଇଛି। ହେଲେ କଙ୍କାଳର ଏମିତି ଅବସ୍ଥା ଯେ ଯୁବତୀଙ୍କ ପରିଚୟ ମିଳିବା ଯେମିତି କାଠିକର ପାଠ ହେଇଯାଇଛି ପୋଲିସ ପାଇଁ।
ମୁଁ ଯାଇଥିଲି ରେମାଳକୁ, 8ଟା ଭିତରେ ରେମାଳ ଯାଇଥିଲି। ଫେରିଲା ବେଳକୁ 10-15 ଜଣ ଲୋକ ଏଠି ଗ୍ୟାଦରିଂ ହେଇଛନ୍ତି। ମୁଁ ଯାଇକି ଦେଖିଲା ବେଳକୁ ଗୋଟେ ଝିଅ ପିଲାଟାକୁ କିଏ ମାରିକି ଅଧା ପୋଡ଼ା କରିକି ପକେଇ ଦେଇଛନ୍ତି। ଆଉ ଆମେ ପୋଲିସକୁ ଖବର ଦେଲୁ, ପୋଲିସ ଆସିକି ପହଞ୍ଚିଛନ୍ତି, ତାଙ୍କର ତଦନ୍ତ କରୁଛନ୍ତି। ଏଇଭଳିଆ ଯିଏ ଜଘନ୍ୟ କାଣ୍ଡ କରୁଛନ୍ତି, ପୋଲିସ ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, କେହି ବିଚାରୀକୁ ନିର୍ମମ ଭାବରେ ହତ୍ୟା କରି ପୋଡ଼ି ମାରିଦେଇ ଏଠାରେ ଆଣି ଫିଙ୍ଗି ଦେଇଯାଇଛି। ସୂଚନା ଅନୁସାରେ ଆଜି ସକାଳୁ ଜଙ୍ଗଲକୁ ଯାଇଥିବା କିଛି ଲୋକ ଏକ ଦରପୋଡ଼ା ମୃତଦେହ ଦେଖିବାକୁ ପାଇଥିଲେ। କଙ୍କାଳରେ ପୋକ ସାଲୁବାଲୁ ହେବା ସହ ଉତ୍କଟ ଗନ୍ଧରେ ପୁରା ଅଞ୍ଚଳ ଫାଟି ପଡୁଥିଲା। ଏଣୁ ଏମିତି ଅବସ୍ଥାରେ କଙ୍କାଳକୁ ଦେଖି ଭୟରେ ସେମାନେ ପ୍ରଥମେ ଗାଁର ସରପଞ୍ଚଙ୍କୁ ଏ ବିଷୟରେ ଜଣାଇଥିଲେ। ସରପଞ୍ଚ ସେଠାରେ ପହଞ୍ଚି ଘଟଣା ସମ୍ପର୍କରେ ବୁଝିବା ପରେ ଘସିପୁରା ପୋଲିସକୁ ଖବର ଦେଇଥିଲେ।
ଚମ୍ପେଇଡାହିର କିଛି ଆଦିବାସୀ ପିଲା ସକାଳୁ ଫୋନ୍ କରିଥିଲେ ମୋ ପାଖକୁ, ଏ ଗୋଟେ ଦୁର୍ଗନ୍ଧ ହେଉଛି, ଗୋଟେ ଲୋକଟା ପୋଡ଼ିକି, ସ୍ତ୍ରୀ ଲୋକଟେ ପୁରୁଷ ଲୋକ ଜାଣି ହେଉନି, ମହିଳା କି କ'ଣ ଜାଣି ହେଉନି, ଆସିକି ଟିକେ ଦେଖିଥିଲେ। ସେଠୁ ମୁଁ ଯାଇଥିଲି, ସେଠି ଦେଖିଲି ଲୋକଟାର ସମ୍ପୂର୍ଣ୍ଣ ଦେହଟା ଜଳିଯାଇଛି, ତା ଖାଲି ଗୋଡ଼ ଦୁଇଟା, ମୁଣ୍ଡଟା ଚୁଟି ଗୁଡ଼ା ଅଛି। ମହିଳା ଭଳି, ବୟସ କେତେ ଜାଣି ହେଉନି ଅନୁମାନ। ମରିକି ପଡ଼ିଛି ସେଟା ଗତକାଲି ଟିକେ 2-4 ଦିନ ପୂର୍ବରୁ ମରିକି ପଡ଼ିଛି ଭଳିଆ ଲାଗୁଛି, ପୋକ ଜୋକ ବି ହେଇଯାଇଛନ୍ତି। ତାପରେ ପୋଲିସ କି ଖବର ଦିଆଯାଇଥିଲା, ପୋଲିସ ଆସିକି ଇନକ୍ୱାରି କରୁଛନ୍ତି।
ଆନନ୍ଦପୁର ଏସଡିପିଓଙ୍କ ନେତୃତ୍ୱରେ ଘସିପୁରା ପୋଲିସ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହଟିରୁ ଦୁର୍ଗନ୍ଧ ବାହାରିବା ଓ ପୋକ ହୋଇଯାଇଥିବାରୁ ପ୍ରାୟ 2-3 ଦିନ ତଳେ କେହି ଏଭଳି କାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। ତେବେ ମହିଳା ଜଣକ କିଏ ଓ କେଉଁ କାରଣରୁ ତାଙ୍କର ଏଭଳି ପରିସ୍ଥିତି ହେଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଘସିପୁରା ପୋଲିସ ନିକଟସ୍ଥ ସମସ୍ତ ଥାନାକୁ ଫଟୋ ପଠାଇ ମୃତ ମହିଳାଙ୍କ ସମ୍ପର୍କରେ ଜାଣିବାକୁ ଚେଷ୍ଟା ଚଳାଇଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।